We make relations, we stay family, we make friends, okay, to fulfill our emotional needs.
All the little students, children, collecting from different native place of our Odisha, they started this Balashram.
ଯଦି ଆମେ ପୁରା କାଳକୁ ପଳେଇବା, ଆଦିମ ସମୟକୁ ପଳେଇବା, ବୈଦିକ ଯୁଗକୁ ପଳେଇବା, ସେତେବେଳର ଶିକ୍ଷା, ଗୁରୁକୁଳ ଆଶ୍ରମର ଶିକ୍ଷା, ଯାହାକି ପୂର୍ଣ୍ଣାଙ୍ଗ ଶିକ୍ଷାରେ ନିଜକୁ ବା ଗୋଟେ ବ୍ୟକ୍ତିକୁ, ଗୋଟେ ଛାତ୍ରକୁ, ଗୋଟେ ଛାତ୍ରୀକୁ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବାରେ ସାହାଯ୍ୟ କରୁଥିଲା।
तो ऐसे बुरे संस्कार भी होते हैं, अच्छे संस्कार भी होते हैं। तो संस्कार को हम अगर मॉडर्न लैंग्वेज में बताएंगे, संस्कार एक कंप्यूटर प्रोग्राम है। वो प्रोग्राम आपने लेके दिया है, वो प्रोग्राम हमारे शरीर में जब चलता है तो जब भी वो परिस्थिति आती है, जब भी वो प्रसंग आता है, जब भी वो कॉन्टेक्स्ट आती है, हम उसके हिसाब से ही कर्म करते हैं।
मनसा सततं स्मरणीयम्। वचसा सततं वदनीयम्। लोकहितं मम करणीयम्। लोकहितं मम करणीयम्।
ଯଦି ଗୃହସ୍ଥ ହବ ତାହେଲେ କପୋତ କପୋତୀଙ୍କ ଭଳି ହବ, ଯଦି ସନ୍ନ୍ୟାସୀ ହବ ତାହେଲେ ଏଇଭଳି ଯୁବ ସନ୍ନ୍ୟାସୀ ଭଳିଆ ହବ। ବୈରାଗ୍ୟ, ଏଠି ବୈରାଗ୍ୟ, ସେଠି ତ୍ୟାଗ ହେଲା। ଗୃହସ୍ଥ ଜୀବନରେ ତ୍ୟାଗ, ଏପଟେ ହେଲା ବୈରାଗ୍ୟ।
ତୁମେ ଗୌରାଙ୍ଗ, ତୁମେ ଶଙ୍କର, ତୁମେ ସିଦ୍ଧ ଯୋଗୀ ମୋର ଗୁରୁବର, ତୁମେ ପ୍ରେମ କରୁଣାର ଅବତାର।
लागी मेरी तेरे संग लगी ओ मेरे शंकरा, लागी मेरी तेरे संग लगी ओ मेरे शंकरा, लागी मेरी प्रीति तेरे संग मेरे शंकरा, लागी मेरी प्रीति तेरे संग मेरे शंकरा।
ଏତେ କଥା ବୁଝି ତଥାପି ମନ, ଏତେ କଥା ବୁଝି ତଥାପି ମନ, ଲାଗି ହେଉଛି ବାଇରି।
ଭାସିଯାଏ ଯିଏ ମଝି ଦରିଆରେ, ତାହାକୁ ଛଡ଼ା କାତ ହେ କି ଡାକି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ କି ଡାକି ଡାକିବି।
जब जंप करते हैं पीछे की ओर तो लोगों को फर्क पड़ता है ये, ठीक है। और जब हम फॉरवर्ड आते हैं तब ये लोग नहीं कर पाते। आप भी करने का प्रयास कीजिए एक बार।
पीछे की ओर, exhale forward, inhale left leg back, exhale right leg back.
କିଏ ସେଭଳି ବ୍ୟକ୍ତି ଯାହାଙ୍କ ପାଖରେ ଠିଆ ହେଲେ କି ଯାହାଙ୍କୁ ମୁଁ ଠିଆ ହେଲେ, ସ୍ଥୂଳ ରୂପରେ ନୁହଁ, ଯାହାଙ୍କ ପାଖରେ ଠିଆ ହେଲେ ମୋ ଭିତରେ ଟିକେ ଆନନ୍ଦ ଆସିଯିବ, ମୋ ଭିତରେ ଟିକେ ଭଲ ଗୁଣ ଚାଲିଛି, ତମେ ତ ହସି ଦେଉଛ, ଟିକେ ଭଲ ଦେଖିବା ପାଇଁ, ଭଲ ଦେଖାଯିବା ପାଇଁ ଚେଷ୍ଟା କରୁଛ, ମୁଁ ଜଣେ ଭଲ ହେଇଯିବି, ସେଇ ବିଚାର ମୋ ଭିତରକୁ ଚାଲି ଆସିବ, ସେ ହେଉଛନ୍ତି ଆଦର୍ଶ। ବୁଝିହେଲା ନା ନାହିଁ? ଆଦର୍ଶ ସ୍ଥୂଳ ରୂପରେ ହେଉଛି ଦର୍ପଣ, କିନ୍ତୁ ବ୍ୟକ୍ତି ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଖରେ ମୁଁ ଠିଆ ହେଇଗଲେ ମୋ ପାଖରେ ଭଲ ଗୁଣ, ଭଲ ବିଚାର ମୋ ଭିତରକୁ ଚାଲି ଆସିବ, ମୋ ଭିତରେ ପ୍ରେରଣା ଆସିବ। ଯେମିତି ଦର୍ପଣ ସାମ୍ନାରେ ଠିଆ ହେଲା ବେଳକୁ ମୁଁ ନିଜେ ଭଲ ଦେଖାଯାଏ ବୋଲି ଯେମିତି ଚେଷ୍ଟା କରୁଛି, ସେମିତି ଭଲ ମଣିଷଟିଏ ହେବି, ସେଇଭଳି ବିଚାର ମୋ ଭିତରକୁ ଆସିବ, ସେ ହେଉଛନ୍ତି ଆଦର୍ଶ ସ୍ଥାନୀୟ ବ୍ୟକ୍ତି।
ପ୍ରତିକୂଳ ପରିସ୍ଥିତିରେ ସକାରାତ୍ମକ ବୁଦ୍ଧି ପ୍ରୟୋଗ କରି ଜଟିଳ ସମସ୍ୟାର ସମାଧାନ ଖୋଜିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଧୈର୍ଯ୍ୟ କୁହାଯାଏ।
ଯଦି ଆମେ ସେଇଠି କହିବା ଧୈର୍ଯ୍ୟଶୀଳ, ଯୋଉ ମଣିଷଟା କେବେ ପାହାଡ଼ ଚଢ଼ି ନଥିବ କି କେବେ ଗୋରୁ ଗାଈ ଏଗୁଡ଼ା ଚରେଇ ନଥିବ, ତାକୁ ଯଦି ଆମେ ଏବେ କହିବା ତୁ ଯାଇକି ସେଇଟାକୁ କହରେ, ମାନେ ଯାଇ ପାହାଡ଼ ଚଢ଼ିକି ପଥର ହାଣେ, ତାହେଲେ ସେ କ'ଣ ସେଇଠି ଧୈର୍ଯ୍ୟ ସହିତ ଧୈର୍ଯ୍ୟ ଧରିକି ସେ କ'ଣ ପାହାଡ଼ ଯାଇ ପଥର ହାଣି କାଟି ପାରିବ କି?
ଆମେ କହିପାରିବା ଧୈର୍ଯ୍ୟ ଧରିବା ଦ୍ୱାରା ଆମର ବିଚାର କରିବା ଶକ୍ତି ବଢ଼ିଥାଏ। ସବୁ ପରିସ୍ଥିତି ସାମ୍ନା କରିବା ପାଇଁ ଆମକୁ ସେ ସାହାଯ୍ୟ ବି ଦେଇଥାଏ। ମନ ସ୍ଥିର ହୋଇଥାଏ, ଶୃଙ୍ଖଳିତ କରାଇଥାଏ, ଚରିତ୍ର ଗଠନ କରିଥାଏ ଏବଂ ଆଉ ସବୁ ବହୁତ ପ୍ରକାର ଉଦାହରଣ ଅଛି।
अधश्च ऊर्ध्वं प्रसृतास्य शाखा गुणा प्रवृद्धा विषया प्रमाणा।
द्वन्द्वैर्विमुक्ता सुखदुःखसङ्गे गच्छन्तमूढा पदमव्ययं तत्। श्रोत्रं चक्षुस्पर्शनं च रसनं घ्राणमेव च अधिष्ठाय मनश्चायं विषयानुपसेवते। गुरु नारायण नारायण नारायण। तुझ में नारायण मुझ में नारायण। तुझ में नारायण मुझ में नारायण। सब में नारायण नारायण नारायण।
ତ ଏଇ ଯୋଉ ଚାରି ଅବସ୍ଥା, ଚାରି ବେଦ, ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଠିକ ଅଛି। ଏ ଚାରିଟା ହଉଛି ଆମ ଜୀବନର ପ୍ରାପ୍ତି। କଣ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ।
ତେଣୁ ଆମକୁ ଧର୍ମ ଅର୍ଜନ କରିବାକୁ ପଡ଼ିବ, ତାପରେ ଅର୍ଥ ମଧ୍ୟ ଅର୍ଜନ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ମୋକ୍ଷ ପ୍ରାପ୍ତି କରିବାକୁ ପଡ଼ିବ। ଏ ଚାରିଟା କଥାକୁ ନେଇକରି ଚାରିଟି ଦ୍ୱାର ମଧ୍ୟରେ ଭଗବାନ ଯାଇକରି କେନ୍ଦ୍ର ବିନ୍ଦୁରେ ଅଛନ୍ତି। ଏ ମନ୍ଦିରର ମଝି ସ୍ଥଳରେ ଅଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ।
ଧୈର୍ଯ୍ୟ ବା ପେସେନ୍ସ। ଆମ ସ୍କୁଲର 12th କ୍ଲାସ୍ର ଯେଉଁଟା ଗେଟ୍ ଅଛି, ତା ଉପରେ ଗୋଟେ ଗୁରୁଦେବଙ୍କର ଗୋଟେ ଫଟୋ ମରା ହେଇଛି, ଗୋଟେ ପିକ୍ଚର ଅଛି। ସେ ପିକ୍ଚର ପାଖରେ ଲେଖା ହେଇଛି ତିନିଟା ୱାର୍ଡ଼। ଫାର୍ଷ୍ଟ ହେଉଛି ଫୋକସ୍, ତାପରେ ବିଲିଭ୍, ଥାର୍ଡ଼ ୱାର୍ଡ଼ ହେଉଛି ପେସେନ୍ସ। ତିନିଟା ୱାର୍ଡ଼ ଗୋଟେ ମାନେ ଗୋଟେ ଯେକୌଣସି ବି ପର୍ସନକୁ ତାର ସଫଳତାର ଶୀର୍ଷକୁ ନେଇପାରିବ।
ଧୈର୍ଯ୍ୟହରା ବ୍ୟକ୍ତି ସଠିକ ସମୟରେ ଉପଯୁକ୍ତ ଚିନ୍ତାଧାରା ବା ନିଷ୍ପତ୍ତି ନ ନେଇପାରି ସେ କିଛି ନା କିଛି ଭୁଲ କରି ବସନ୍ତି, ନିଜର କ୍ଷତି ସହିତ ଅନ୍ୟର କ୍ଷତି କରାଇଥାନ୍ତି।
ତେଣୁ ଜୀବନରେ ଗୋଟିଏ କଥା ମନେ ରଖ, ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି, ଗୁରୁ ଆମକୁ ବହୁତ କିଛି ଦେଇଛନ୍ତି, ଏ ପ୍ରକୃତି ଆମକୁ ବହୁତ କିଛି ଦେଇଛି, ଏ ସମାଜ ଆମକୁ ବହୁତ କିଛି ଦେଇଛି। ଭଗବାନ ଆମକୁ ଅଶେଷ କୃପା କରିକିରି ମଣିଷ ଭଳିଆ ଗୋଟେ ଶ୍ରେଷ୍ଠ ଜୀବନ ଦେଇଛନ୍ତି। ଆମେ ବହୁତ କିଛି ପାଇଛନ୍ତି, ଆଉ ୟାର ପ୍ରତିବଦଳରେ ଆମକୁ ବହୁତ କିଛି କରିବାର ଅଛି। ଆମେ ଯଦି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଏମାନଙ୍କ ପ୍ରତି ଯଦି ଆମେ ଭୁଲିଯିବା, ତାହେଲେ ଆମେ ଜୀବନରେ କେବେ ସୁଖୀ ହେଇପାରିବାନି। ବିଭିନ୍ନ ଉପାୟରେ ଆମ ଭିତରେ ଗୋଟେ ବୋଝ ନିଶ୍ଚିତ ଭାବରେ ରହିବ, ଆଉ ସେ ବୋଝଟା ଆମକୁ ସବୁବେଳେ
ଜୀବନରେ ସବୁଠାରୁ ବହୁତ ମୂଲ୍ୟବାନ ହେଉଛି ସନ୍ତୋଷ। ଭଗବତ କୃପାରୁ ଆମକୁ ଯେତିକି ମିଳିଛି ସେତିକିରେ ସନ୍ତୋଷ ହେବା କଥା। ପଡ଼ୋଶୀ ଘର ପାଖରେ ଦୁଇଟି କାର ଅଛି, ମୋ ପାଖରେ କାର ନାହିଁ, ଦୁଃଖରେ ଭାଙ୍ଗିଯିବା ତା ମଣିଷତ୍ୱ ନୁହେଁ। ତା ପାଖରେ କାର ଅଛି, ଠିକ୍ ଅଛି, ମୋ ପାଖରେ ଯଦି ସାଇକେଲଟି ଅଛି, ସେଇ ସାଇକେଲକୁ ନେଇ ମୁଁ କିଭଳି ଭାବରେ ସୁଖୀ ହେବି ସେଥିପାଇଁ ପ୍ରଯତ୍ନ କରିବା କଥା।
ନା, ଲାଜ ଲାଗିଲା ଏଇଥିପାଇଁ ଯେ ମୁଁ କର୍ପୂର ଗୌରବ, ଆଉ ଇଏ କର୍ପୂର ଆଣିଛି ମୋତେ ଆଳତି କରିବ। ମୋ ମୁଣ୍ଡରେ ଚନ୍ଦ୍ର ଅଛନ୍ତି, ସିଏ ଆଣିଛନ୍ତି ମୋତେ ଦୀପ ଦେଖେଇବାକୁ, ନା ଦୀପ ଦେଖେଇବାକୁ ଆସିଛନ୍ତି। ତ ମୋ ମୁଣ୍ଡ ଜଟାରେ ଗଙ୍ଗା ପ୍ରବାହିତ, ସିଏ ଆଣିଛନ୍ତି ଚନ୍ଦନ।
ଟିକେ ଦବା ପାଇଁ ମତେ ଶୀତ। ଏଇ ସବୁ ଦେଖିକି ତାକୁ ଲାଜ ଲାଗିଲା, ସେ ତାର ବେହୋସ ହେଇଗଲା। ବିଷ୍ଣୁ କହିଲେ, ଆପଣ ଦୟାକରି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ଆମେ ସମସ୍ତେ ପଳେଇବୁ। ଶିବ କହିଲେ, କାହିଁ ପଳେଇବ? ନା, ଏଠି ଏତେ ଅପମାନ ହେଲାଣି, ଲାଷ୍ଟକୁ ଆମକୁ ବି ଖାଇବାକୁ ମିଳିବନି, ଏଠି ଅପମାନ ଦେଇ ବିଦା କରିଦେବେ। ଶିବ କହିଲେ, ହଉ ଠିକ ଅଛି, ତମେ କେହି ଯାଅନି, ମୁଁ ମୋ ରୂପ ବଦଳେଇ ଦଉଛି।
ପଢ଼ିବା ବୁଝିବା ଜୀବନେ ଧରିବା ପବିତ୍ର ଗୀତାର ବାଣୀ, ଏ ଜୀବନେ ପବିତ୍ର ଗୀତାର ବାଣୀ। ସଂଗ୍ରାମେ ଅର୍ଜୁନ ଶ୍ରୀକୃଷ୍ଣ ମୁଖରୁ, ସଂଗ୍ରାମେ ଅର୍ଜୁନ ଶ୍ରୀକୃଷ୍ଣ ମୁଖରୁ ଯାହା ସବୁ ଥିଲେ ଶୁଣି, ପିଲାମାନେ ଯାହା ସବୁ ଥିଲେ ଶୁଣି। ଯୁଗେ ଯୁଗେ ଗୀତା ଶିଖାଇ ଆସୁଛି ଜୀବନ ବଞ୍ଚିବା କଳା, ଶିଖାଉଛି ଜୀବନ ବଞ୍ଚିବା କଳା। ଆସ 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 ଯିବା ପିଲେ, ଆସ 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 ଯିବା ପିଲେ, ଆମ ଗୀତା ପାଠଶାଳା, ଆସ ପିଲେ ଆମ ଗୀତା ପାଠଶାଳା। ଆଲୋ ଦୁର୍ଗା
ବୋଉ, ବାପା କୁଆଡ଼େ ଗଲେ? ମୋରି ଆଜି ଜନ୍ମଦିନ, ମୋରି ନୂଆ ପୋଷାକ କାଇଁ?
ତୁ କାନ୍ଦେ ନା ପୁଅ, ତୋ ବାପା ବଜାରକୁ ଯାଇଛନ୍ତି, ଏଇଠି ଆସୁଛି।
ଓ ରାଜୁ, ରାଜୁ, ଓ ରାଜୁ, କୁଆଡ଼େ ଗଲ? ଘର ଯାକ କେହି ଦେଖାଯାଉନାହାନ୍ତି। ହଁ, ଏଇ ନିଅ, ଏଇଟା ରାଜୁକୁ ଦେଇଦବ, ତାର ଡ୍ରେସ ପ୍ୟାଣ୍ଟ ଆଣିଛି ନୂଆ।
ବାବା ଯୋଉ ଗପ କହିଲେ, ଦିଟା ଗପ କହିଲେ, ଦିଟାର ମୋରାଲ ସେମ୍ ପ୍ରାୟ ଆସୁଛି। ଫାର୍ଷ୍ଟ କହିଲେ ଯୋଉ ହନୁମାନ ଠାକୁରଙ୍କ ଗପ, ସେଥିରେ ହନୁମାନ ରାଗ ଦୃଷ୍ଟିରେ ଦେଖିଲେ ବୋଲି ତାଙ୍କୁ ସବୁ ଜିନିଷ ରେଡ୍ ଦେଖାଗଲା। ଆଉ ମାତା ସୀତା ସେ ରାମଙ୍କ ଠାରୁ ଯୋଉ ବିଚ୍ଛେଦ ହେଇଥିଲେ, ତାଙ୍କର ସେ ଶୋକରେ ତାଙ୍କ ସବୁ ଶ୍ୟାମଳ ବର୍ଣ୍ଣ ଦେଖାଗଲା। ତାପରେ ଏଥିରୁ ଆମେ ଏହା ଶିଖୁଛୁ, ସବୁ ଏ ଦୃଷ୍ଟିର ଖେଳ। ଆମେ ଯଦି ଆମ ଦୃଷ୍ଟି ଚେଞ୍ଜ କରିଦେବା, ତାହେଲେ ସମ୍ପୂର୍ଣ୍ଣ ସୃଷ୍ଟି ଚେଞ୍ଜ ହେଇଯିବ।
ଆଉ ଦ୍ୱିତୀୟ ଗପରେ ସେ ସାଧୁ ଜଣକ ନିଜେ ସାଧୁ, ଆଉ ତାଙ୍କ ଭିତରେ ସବୁ ଭଲ କଥା ଭରି ରହିଥିଲା, ସେଥିପାଇଁ ସେ ଚୋରଟିକୁ ମଧ୍ୟ ଭାବୁଥିଲେ ଇଏ ଗୋଟେ ସାଧୁ ହେଇଥିବ। ଆଉ ଯେ ଚୋର ସିଏ ବି ନିଜେ ଚୋର, ତା ଭିତରେ ସବୁ ସେମିତିଆ ଗୁଣ ଅଛି ଚୋରି କରିବା, ସେଥିପାଇଁ ସିଏ ବି ସାଧୁ ଜଣକୁ ଭାବୁଥିଲେ ସିଏ ବି ଚୋର। ସେଥିପାଇଁ କଥାରେ ଅଛି, ଯଦି ଆପଣ ଆପଣଙ୍କର ଦୃଷ୍ଟି ବଦଳିବେ ତାହେଲେ ସୃଷ୍ଟି ବି ବଦଳିଯିବ।
ଯେତେବେଳେ ବି ଆମେ କିଛି ଗୋଟେ ଭଲ କାମ କରୁ, ଡେଫିନେଟଲି ଆମକୁ କିଛି ନା କିଛି ଅସୁବିଧା ଆସିବ, ଏଇଟା ସିଓର। କିନ୍ତୁ ଯେହେତୁ ଆମେ କିଛି ଗୋଟେ ଭଲ କାମ କରୁଛୁ, ଆମ ପାଖରେ ସେତିକି ସେଲ୍ଫ କନଫିଡେନ୍ସ ବି ରହିବା ଦରକାର।
ମୁଁ ଯଦି ଏଠି ନଥାନ୍ତି, ଆଜି ମୋର ପରିସ୍ଥିତି କ'ଣ ହେଇଥାନ୍ତା? ଆଜି ବୋଧେ ମୁଁ ଘରେ ଥାନ୍ତି, ମୋର ବାହାଘର ହୋଇଯାଇଥାନ୍ତା, କିମ୍ବା ମୁଁ ଆଉ କାହା ପାଖରେ ହାତ ପତେଇ କାମ କରିଥାନ୍ତି। ଏପରିକି ଏଭଳି ସୁଯୋଗ ମୋତେ କେବେ ମିଳିନଥାନ୍ତା, ଯେପରିକି ପାଠ ପଢ଼ିବା ସହିତ ଖେଳ, ନାଚ, ଗୀତ, କମ୍ପ୍ୟୁଟର, ଏଭଳିକି ବହୁତ ସୁଯୋଗ ମୋତେ ମିଳିନଥାନ୍ତା। ସତରେ ମୁଁ ବଡ଼ ଭାଗ୍ୟବାନ, ଯେପରିକି ଗୁରୁଜୀଙ୍କ କୋଳରେ ଆଜି ମୁଁ ହସି ଖେଳି ତମମାନଙ୍କ ସହିତ ଆଜି ଏଠି ଠିଆ ହେଇକି ନିଜକୁ କିଛି କହିବାକୁ ପ୍ରସ୍ତୁତ କରିଆସିଛି। ମୁଁ ଗୁରୁଜୀଙ୍କ ସାନ୍ନିଧ୍ୟ ବହୁତ ଲାଭ କରିଛି। ଗୁରୁଜୀ, ଯେତେବେଳେ ମୁଁ ଗୁରୁଜୀଙ୍କୁ ସ୍ମରଣ କରେ କିମ୍ବା ଧ୍ୟାନ କରେ, କିଛିଟା ମୋ ମନ କଥା କହିକି ଖୋଲେ। ଆଉ ମୁଁ ଭାବେ, ମୋତେ ଯେପରି ଗୁରୁଦେବ ଆଦେଶ ଦେଉଛନ୍ତି, ତୁ ଏଇଟା କର କି ସେଇଟା କରନା, ଏଇଟା କଲେ ଭଲ, ସେଇଟା କଲେ ଖରାପ। ମୋର ପ୍ରତ୍ୟେକ ବିଶ୍ୱାସରେ ଗୁରୁଜୀ ଅଛନ୍ତି। ତାଙ୍କୁ ମୁଁ ସାନ୍ନିଧ୍ୟ ଲାଭ କରିଛି ଓ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୋର ଆଶା ଅଛି ମୋତେ ଗୁରୁଜୀ କେବେ ବି ନିରାଶ କରିବେନି। ମୁଁ ଆଜି ଯାହା ବି କିଛି ହେଇଛି, କେବଳ ତାଙ୍କରି ପାଇଁ ହେଇଛି।
ମୁଁ ଛୋଟ ଥିଲାବେଳେ ଯେତେବେଳେ ମୁଁ ଜନ୍ମ ହେଲି, ମୋ ବାପା ମୋତେ ମାରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ମୋ ମାଆର ଗୋଟେ ବୋଲି ଝିଅ ଥିବାରୁ ମୋ ବୋଉ ମୋତେ ବଞ୍ଚେଇବାକୁ ଚାହୁଁଥିଲା। ମୋ ବାପା ଯେତେବେଳେ ମୋତେ ମାରିବାକୁ ଚାହୁଁଥିଲେ, ମୋ ବୋଉ ବି ସେତିକି ସହିପାରିଲାନି। ମୋ ଅଜା ଯିଏ ଥିଲେ, ସିଏ ବି ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ସମସ୍ତେ କହିଥିବାରୁ ସିଏ କହିଥିଲେ ଏଇ ପିଲାଟିକୁ ନେଇ ଗାଡ଼ି ବାହାରୁ ଫୋପାଡ଼ି ଦେବା ପାଇଁ।
ମୋ ବୋଉ ଏହା ସହିପାରିନଥିଲେ। ମୋ ବୋଉ ମୋତେ ନେଇକି ମାଉସୀ ଘରେ ଛାଡ଼ି ଦେଇଥିଲେ। ମୋ ମାଉସୀ ମୋର ବହୁତ ଯତ୍ନ ନେଇଥିଲେ। ଆଜି ମୁଁ ଦୁନିଆରେ ନଥାନ୍ତି ଯଦି ଗୁରୁଜୀ ମୋତେ ଏଇଠିକୁ ଆଣି ନଥାନ୍ତେ। ମୁଁ ଆଜି ଗୁରୁଜୀଙ୍କ ପାଇଁ ବଞ୍ଚି ପାରିଛି। ସେଥିପାଇଁ ମୁଁ ଚାହୁଁଛି ଯେଉଁ ମୋ ଭଳିଆ ପିଲା ଯେଉଁମାନେ କି ଏମିତି ଅସୁବିଧାରେ ପଡ଼ିଥିବେ, ମୁଁ ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବି ଏବଂ ମୁଁ ଗୁରୁଜୀଙ୍କ ପ୍ରତି ବହୁତ କୃତଜ୍ଞ। ଏତିକି କହି ମୁଁ ମୋର ପ୍ରିୟ ଗୁରୁଜୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଧନ୍ୟବାଦ।
ଯୋଉଦିନ ଅସହ୍ୟ ହେଲା ତାର ଦୌରାତ୍ମ୍ୟ, ଯୋଉଦିନ ଅସହ୍ୟ ହେଲା ଆଉ ସମ୍ଭାଳି ହେଲାନି, ସେଇଦିନ ସମସ୍ତେ ଏକାଠି ହେଇକିରି ତାଙ୍କ ଆଖିରୁ ଯୋଉ ଲୁହ ଝରିଲା ଆଉ ତାଙ୍କ ଭିତରୁ ଯୋଉ କ୍ରୋଧ ଯେତେବେଳେ ଏକାଠି ହେଲା, ସେଇ ସମ୍ମିଳିତ ଯୋଉ ସଂକଳ୍ପ ଯେ ଆମେ ଖରାପକୁ ଦୂରେଇ ଦବୁ, ଆମେ ଅନ୍ୟାୟକୁ ନାଶ କରିବୁ, ସେଇ ସମ୍ମିଳିତ ଉଦ୍ୟମ, ସମ୍ମିଳିତ ଶକ୍ତି ହେଲା ମା ଦୁର୍ଗା।
ଠିକ ଅଛି। କିଏ ତୁମେ ବସିଛ? ତମେ କୋଉଠୁ ଆସିଛ ଆଉ କାହିଁକି ଆସିଛ ଏଠିକି?
ମୁଁ ଏକଲବ୍ୟ ଗୁରୁଦେବ। ମୁଁ ଆପଣଙ୍କ ପାଖରୁ ଧନୁର୍ବିଦ୍ୟା ଗ୍ରହଣ କରିବାକୁ ଆସିଛି। ଆପଣ ଯଦି ଅନୁମତି ଦେବେ, ମୁଁ ଧନୁର୍ବିଦ୍ୟା ଆପଣଙ୍କଠୁ ଗ୍ରହଣ କରିବି।
ତମେ କ'ଣ କହିଲ? ମୋ ଠାରୁ ଧନୁର୍ବିଦ୍ୟା ଗ୍ରହଣ କରିବ? ଏଇଟା ତମେ କେମିତି ଭାବି ପାରୁଛ? ତମେ ଗୋଟେ ଶବର ବଂଶର ପିଲା, ତମେ ପୁଣି ମୋ ଠାରୁ ବିଦ୍ୟା ଗ୍ରହଣ କରିବ? ତମେ ଜାଣିଛ ତମର ବଂଶ କ'ଣ? ତମେ ନିଷାଦ ବଂଶର ପିଲା, ତମେ ପୁଣି ଏଠି ମୋ ଠାରୁ, ଏଠି କେବଳ ରାଜବଂଶର ପରିବାର ଓ ବ୍ରାହ୍ମଣ ବଂଶର ପରିବାର ପିଲା ଏଠି ବିଦ୍ୟା ଗ୍ରହଣ କରନ୍ତି। ତମେ ଶବରର ପିଲା, ତମେ ଏଠି ବିଦ୍ୟା ଗ୍ରହଣ କରିବ? ଏଠୁ ଯଥାଶୀଘ୍ର ଚାଲିଯାଅ। ମୋ ନାଁ କ'ଣ ଜାଣିଛ? ଗୁରୁ ଦ୍ରୋଣାଚାର୍ଯ୍ୟ। ମୁଁ ତମ ଭଳିଆ ଛୋଟ ଲୋକଙ୍କୁ ମୁଁ ଏଠି ଶିକ୍ଷା ଦିଏ ଜାଣେ। ଯଥାଶୀଘ୍ର ଚାଲିଯାଅ ମୋ ଆଖିରୁ।
ନାଇଁ ଗୁରୁଜୀ, ମୋତେ ଥରେ ତ ମୁହୂର୍ତ୍ତ ଦିଅନ୍ତୁ।
ମୁଁ ଯାହା ମନା କଲି ମାନେ ମନା କଲି। ତମେ କ'ଣ ମତେ ବାଧ୍ୟ କରିବ? ଗୁରୁଙ୍କ ନିୟମ ସବୁବେଳେ ନିୟମ। ତମେ ଗୁରୁଙ୍କ ନିୟମ ଆଗରେ ଗୋଟିଏ ଆଙ୍ଗୁଠି ବି ଉଠେଇ ପାରିବନି। ତେଣୁକରି ଯଥାଶୀଘ୍ର ଯାଅ ଏଠୁ।
ଯଥା ଆଜ୍ଞା ଗୁରୁଜୀ।
ଆଲୋ ହେ ରୀନା, ଆଲୋ ପୋଡ଼ମି କୁଆଡ଼େ ଗଲା କେଜାଣି? ଶୋଇଥିବ ନା କଣ କେଜାଣି ଆଉ। ଆଲୋ ଆଲୋ, ଦେଖ ଦେଖ ଦେଖ, ଆଲୋ କାଇଁ? କିଛି ଜଣାପଡୁନି, କିଛି ଜଣାପଡୁନି। 7ଟା ବାଜିବ, ଦେଖା ମାଳ ସାନ୍ତାଣିକି। ଆଜି ପରା ଗୁରୁବାର, ମାଳ ଗୁରୁବାର ପୁଣି। ଦେଖ ଦେଖ, ଆମ ମହାରାଣୀ ସାନ୍ତେ ଏବେ ପହଡ଼ ଖୋଲିବ କର।
ମା, କାହିଁକି ରାଗୁଛନ୍ତି? ମୁଁ ଏବେ କାମ ସାରିଦେବି।
ନା ନା ନା, ରାଗିବିନି ବା।
ଦୀପं ज्योति जनार्दनः, ଦୀପं ज्योति हरते पापं, ଦୀପं ज्योति ନମସ୍ତୁତେ। ଆମେ ଜଗତ ମଙ୍ଗଳ କର୍ତ୍ରୀ, ଆମେ ଜଗତ ମଙ୍ଗଳ କର୍ତ୍ରୀ, ଦୁଷ୍ଟ ଦଳନେ ଶିଷ୍ଟ ପାଳନେ, ଦୁଷ୍ଟ ଦଳନେ ଶିଷ୍ଟ ପାଳନେ। ଆମେ ଶଙ୍କରୀ ଜଗଦ୍ଧାତ୍ରୀ, ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି।
ଶ୍ରୀରାମଚନ୍ଦ୍ର ଭାରତବର୍ଷର ସଭ୍ୟତା, ତାର ସଂସ୍କୃତିର ମାପଦଣ୍ଡ, ତାର ମୂଳ, ତାର ପ୍ରାଣ। ସେଇଭଳି ଶ୍ରୀକୃଷ୍ଣ ମଧ୍ୟ ଭାରତୀୟ ସଭ୍ୟତା, ମହାଭାରତୀୟ ସଂସ୍କୃତିର ମୂଳ, ତାର ପ୍ରାଣ। ରାମାୟଣ ଯୁଗର ବାଲ୍ମୀକି, ମହାଭାରତ ଯୁଗର ବ୍ୟାସ, ଏଇ ଦୁଇ ଜଣଙ୍କର ଲେଖା ମାଧ୍ୟମରେ ଦୁଇଟି ମହାନ ଗ୍ରନ୍ଥ ଯଥା ରାମାୟଣ ଓ ମହାଭାରତ, ସେଇ ଦୁଇ ଗ୍ରନ୍ଥର ବନ୍ଧ ମଧ୍ୟରେ ଯେଉଁ ସଂସ୍କୃତିର ସଭ୍ୟତାର ସ୍ରୋତ କୁଳୁ କୁଳୁ ନାଦ କରି ବହି ଚାଲିଛି, ଅନନ୍ତ କାଳରୁ ବହି ଚାଲିଥିବ ଅନନ୍ତ କାଳ ପର୍ଯ୍ୟନ୍ତ। ସେଇ ଦୁଇ ଗ୍ରନ୍ଥ ଧର୍ମ ଗ୍ରନ୍ଥ ନୁହନ୍ତି, ସେମାନେ ହେଲେ ଇତିହାସ ଗ୍ରନ୍ଥ। ସେଇ ଇତିହାସକୁ ମୁଁ ଦୁଇ ହସ୍ତରେ ପ୍ରଣାମ କରୁଛି।
ଏ ଅନୁଷ୍ଠାନ ହେଉଛି ଯଶୋଦା ମା। ପ୍ରକୃତରେ ଅତି ସୁନ୍ଦର କଥା। ଆମେମାନେ ଜନ୍ମ ହୋଇଛନ୍ତି, ଆମକୁ ଗୋଟିଏ ମା ଜନ୍ମ ଦେଇଛି। କୌଣସି ପ୍ରକାର ଅସୁବିଧା ହେଉ କିମ୍ବା ଅସହାୟତା ହେଉ, କାରଣ କୌଣସି ମା କେବେ ଚାହେଁ ନା ତା ପିଲାଙ୍କୁ ତା ନିଜଠାରୁ ଅଲଗା କରିଦେବା ପାଇଁ। ଏଥିପାଇଁ ପରିସ୍ଥିତି, ପରିବେଶ ବହୁତ ଭାବେ ଦାୟୀ। କାରଣ ସେ ମା ଯେତେବେଳେ ଅସହାୟ ହେଇଯାଏ, ସେ ଦେବକୀ ମା ଯେତେବେଳେ ଅସହାୟ ହେଇଯାଏ ଯେ କେମିତି ତାର ସନ୍ତାନକୁ କଂସର କବଳରୁ ରକ୍ଷା କରିବ, ସେତେବେଳେ ସେ ଯଶୋଦା ପାଖରେ ତାକୁ ପହଞ୍ଚାଇ। କିନ୍ତୁ ଦେବକୀ ମା କେବେ ତା ସନ୍ତାନକୁ ଭୁଲି ଯାଇନଥିଲା। କାରଣ ଯେଉଁ ଜିନିଷ ଆମେ ପଢ଼ିଛନ୍ତି, ଏଠି ତ ଗୁରୁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ପ୍ରଭାସ ଯଜ୍ଞ ସମୟରେ ଯେଉଁ ଘଟଣା ଘଟିଥିଲା ଯେ ଶ୍ରୀକୃଷ୍ଣ କାହାର, ଦେବକୀ ମାର ବା ଯଶୋଦା ମାର, ଏବଂ କ'ଣ ସେଠି ପ୍ରମାଣିତ ହେଇଛି? ପ୍ରମାଣିତ ହେଇଛି ଯଦିଓ ଦେବକୀ ମା ଜନ୍ମ ଦେଇଥିଲେ, କିନ୍ତୁ ଯେଉଁ ମା ଶ୍ରୀକୃଷ୍ଣଙ୍କୁ ପାଳନ କରିଥିଲେ ଯଶୋଦା ମା, ସିଏ ହିଁ ତାକୁ ଶ୍ରୀକୃଷ୍ଣ ସର୍ବସମକ୍ଷରେ ମାର ଉପାଧି ଦେଇଥିଲେ, ଆଡମିଟ୍ କରିଥିଲେ ଇଏ ହେଉଛନ୍ତି ମା, ଯଦିଓ ମୋତେ ପାଳନ କରିଛନ୍ତି କିନ୍ତୁ ପ୍ରକୃତ ମା ହେଉଛି ଯଶୋଦା ମା। ତେଣୁକରି ତମର ଅନୁଷ୍ଠାନ ଯଶୋଦା ମା, ତମ ପାଇଁ ଏ ଅନୁଷ୍ଠାନ ହେଉଛି ଯଶୋଦା ମା। ଏବଂ ଏଇ ଯଶୋଦା ମା ତମମାନଙ୍କୁ ଲାଳନ ପାଳନ କରିବା ଏବଂ ଗୋଟିଏ ଯେଉଁ ସ୍ଥିତିରେ ତମେ ପହଞ୍ଚିଛ, ଯେଉଁ ପୋଜିସନରେ ପହଞ୍ଚିଛ, ଏଥିପାଇଁ ଏଇ ମା ହିଁ ଦାୟୀ।